ପରିସ୍ଥିତି ଆଗରେ ଆମକୁ ହାର ମାନିବାକୁ ପଡ଼େ, ଆଉ ସେଭଳି ସ୍ଥିତିରେ ଆମକୁ ସମୟ ହାତରେ ସବୁକିଛି ଛାଡ଼ିଦେଇ ଆଗକୁ ବଢ଼ିବାକୁ ହୁଏ। ଏକଥା ଏଠି କହିବାର ଅର୍ଥ ସେମିତି କିଛି ଘଟିଛି, ଯାହା ଶୁଣିଲେ ଆପଣ ବି କିଛି ସମୟ ଦୁଃଖ ଓ ଦ୍ୱନ୍ଦ୍ୱରେ ପଡ଼ିଯିବେ। ହସପିଟାଲ ବେଡ୍ରେ ପତ୍ନୀ, କୋଳରେ 13 ଦିନର ଶିଶୁ କନ୍ୟା, ଦୁହିଁଙ୍କ ଦାୟିତ୍ୱ ଏବେ ମୁଣ୍ଡ ଉପରେ। କିନ୍ତୁ କ'ଣ ବା କରିବେ, ଏସବୁ ଦାୟିତ୍ୱଠୁ ବଳିଯାଇଛି ଦେଶ ତଥା ମାଟି ମାର ଦାୟିତ୍ୱ। ପତ୍ନୀ ଓ ଝିଅଙ୍କୁ ସେମିତି ଛାଡ଼ିଦେଇ ଦେଶର ପୁଅ ବାହାରିଛି ରଣକ୍ଷେତ୍ରକୁ, ଅପରେସନ ସିନ୍ଦୁରରେ ଶତ୍ରୁଙ୍କୁ ମାତ୍ ଦେବାକୁ। ରାଜକର୍ମ ଆଗରେ ଏଠି ହାର ମାନିଲା ପିତୃକର୍ମ। 13 ଦିନର ଶିଶୁ କନ୍ୟାକୁ ଛାଡ଼ି ଦେଶ ସୁରକ୍ଷାରେ ବାହାରିଛନ୍ତି ବାପା। ଖାଲି ସେତିକି ନୁହେଁ, 13 ଦିନ ଅଚେତ ଅବସ୍ଥାରେ ଥିବା ରୋଗିଣା ସ୍ତ୍ରୀର ଚେତା ଫେରିବା ପର୍ଯ୍ୟନ୍ତ ବି ଅଟକି ପାରିଲେନି। ତାଙ୍କୁ ଆଇସିୟୁ ବେଡ୍ରେ ଛାଡ଼ି ବର୍ଡରକୁ ଦେଶ ସୁରକ୍ଷା ପାଇଁ ଗଲେ ଯବାନ। ଏ ଘଟଣା ଯେତିକି ହୃଦୟ ବିଦାରକ, ସେତିକି ଗର୍ବିତ ବି ଲାଗିବ ମାଟି ମାର ଏ ପୁଅ ପାଇଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡଙ୍କୁ ସାଲ୍ୟୁଟ୍। ଦେବରାଜ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଲିପି ଗଣ୍ଡ 28 ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଡେଲିଭରି ସମୟରେ ଦେବରାଜ ପତ୍ନୀଙ୍କ ସାଙ୍ଗରେ ଥିଲେ। ପିଲା ଜନ୍ମ ଦେବା ପରେ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲାରେ ଆଇସିୟୁରେ ଅଚେତ ଅବସ୍ଥାରେ 29 ତାରିଖରୁ ଅଛନ୍ତି। ପତ୍ନୀଙ୍କ ସେବା ସହ ନିଜ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଦେବରାଜ। 4 ଦିନ ତଳେ ଗୋଟିଏ ମାସର ଛୁଟି ଆଣି ଆସିଥିଲେ ଦେବରାଜ। ଏକା ସାଙ୍ଗରେ ନିଜର ପ୍ରଥମ ଛୁଆର ଏକୋଇଶିଆ ସାରି ବର୍ଡର ଫେରିଥାନ୍ତେ, କିନ୍ତୁ ଅପରେସନ ସିନ୍ଦୁର ପାଇଁ ଫୋନ୍ କଲ୍ ଆସିବା ପରେ ସବୁକୁ ପଛ କରି, ଛାତିକୁ ପଥର କରି ବର୍ଡର ଅଭିମୁଖେ ବାହାରିଛନ୍ତି। କାରଣ ମାଟି ମା ଆଗରେ ସବୁ ପଛ। ଅପରେସନ ସିନ୍ଦୁର ପ୍ରହାରରେ ଛାନିଆ ପାକିସ୍ତାନ। 4 ଦିନ ଧରି ଦୁଇ ଦେଶ ସୀମାରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ ହୋଇଥିଲା। ଭାରତ ଓ ପାକିସ୍ତାନ ବିବାଦର ଅନ୍ତ ଘଟାଇ ଶନିବାର 5ଟାରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ତଥାପି ଅସ୍ତ୍ରବିରତି ଘୋଷଣା ହେବାର ମାତ୍ର 4 ଘଣ୍ଟା ପରେ ବି ପାକିସ୍ତାନର ବଦମାସି ଛାଡ଼ିନଥିଲା। ପୁଣି ଥରେ ଜମ୍ମୁ କାଶ୍ମୀରରେ ସୀମାପାର ଗୁଳିବର୍ଷା ଏବଂ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଦେଲା। ଭାରତୀୟ ସେନା ଏହି ଆକ୍ରମଣର ଉପଯୁକ୍ତ ଜବାବ ଦେଇଥିଲା। ଅନ୍ୟପଟେ ପରିଣାମ ସ୍ୱରୂପ ଏବେ ବି ଅପରେସନ ଜାରି ରହିଥିବା କହିଲେ ବାୟୁସେନା। କିନ୍ତୁ ପ୍ରକୃତରେ ଆମର ପ୍ରତି ବୀର ଯବାନଙ୍କୁ ସାଲ୍ୟୁଟ୍, ଯିଏ ନିଜର ସବୁ ଦାୟିତ୍ୱକୁ ପଛ କରି ଦେଶବାସୀଙ୍କ ସୁରକ୍ଷା ପାଇଁ ରଣକ୍ଷେତ୍ରରେ ଲଢ଼ୁଛନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।